କଳାହାଣ୍ଡି ଜିଲ୍ଲା ନର୍ଲା ବନ ବିଭାଗ ପକ୍ଷରୁ 126 ଖଣ୍ଡ କାଠ ଜବତ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସମୟରେ ଚୋରା କାଠ ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲୁଥିବା ବେଳେ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ କାଠ ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହେଉଛି ତ କେତେବେଳେ ବିଫଳ ମଧ୍ୟ ହେଉଛି। ଏହାର ଏକ ନଜର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ନର୍ଲା ରେଞ୍ଜ ଅନ୍ତର୍ଗତ ନର୍ଲା ରୋଡ ଅଞ୍ଚଳରେ ଥିବା ଜୀବନଧାରା ଏନ୍ଜିଓକୁ ଲାଗି କରିଥିବା ବସ୍ତି ଭିତରେ ଏକ କୁଡ଼ିଆରେ ଶାଳ ଏବଂ ଶାଗୁଆନ କାଠ ସୁରାକ ପାଇ ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ନର୍ଲା ବନାଞ୍ଚଳ ଅଧିକାରୀ ଗିରଧାରୀ ନାଗଙ୍କ ସହ ଦଳବଳ ସହିତ ନର୍ଲା ଥାନା ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ଉକ୍ତ ଘରକୁ ଚଢ଼ାଉ କରି ପ୍ରାୟ ଦିନ 11 ଘଣ୍ଟା ସମୟରେ ଏଥିରେ 126 ଖଣ୍ଡ କାଠର ତିଆରି ଦୁଆରବନ୍ଧ ଜବତ କରାଯାଇଥିଲା। କାଠ ମାଫିଆ ମଥୁରା ଛତ୍ରିଆଙ୍କ ଦ୍ୱାରା ସ୍ଥାନୀୟ ଜଙ୍ଗଲଠାରୁ ଚୋରା କାଠ କାରବାର କରୁଥିବା ଜଣାପଡ଼ିଛି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫାଶୀ ପଞ୍ଚାୟତରେ ବିଧାୟିକା ବିଲିପଡ଼ାକୁ ଆଦର୍ଶ ଗ୍ରାମ କରିବା ପାଇଁ ଘୋଷଣା। ମଙ୍ଗଳବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାଶୀ ପଞ୍ଚାୟତର ଅବହେଳିତ ବିଲିପଡ଼ା ଗ୍ରାମକୁ ମାନନୀୟ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ଗସ୍ତ କରି ସେହି ଗ୍ରାମର ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଉକ୍ତ ଗ୍ରାମକୁ ଆଦର୍ଶ ଗ୍ରାମ କରିବା ପାଇଁ ଘୋଷଣା କରିବା ସହ ସେହି ସମୟରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରି ଗ୍ରାମବାସୀଙ୍କ ଅନୁରୋଧର ବକେୟା କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରି ଶେଷ କରିବାକୁ ପରାମର୍ଶ ଦେଇଥିଲେ। ବିଧାୟିକାଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ସରପଞ୍ଚ ନବୀନ କୁମାର ଦଳେଇ, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, କନିଷ୍ଠ ଯନ୍ତ୍ରୀ ଦୀପକ କୁମାର ମଲ୍ଲିକ, ଡବ୍ଲ୍ୟୁଓ ସୁମିତ୍ରା ସାହୁ, ଆରଡିଏମ୍ଆଇ ବ୍ଲକ ସ୍ତରୀୟ ଅଧିକାରୀମାନେ ବିଲିପଡ଼ା ଗ୍ରାମକୁ ଆସି ଗ୍ରାମର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ବିଦ୍ୟୁତ୍, ଜଳସେଚନ, ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା ସମେତ ବହୁ ମୌଳିକ ସୁବିଧାଗୁଡ଼ିକ କିଭଳି ଭାବେ ତୁରନ୍ତ ଲାଗୁ କରାଯିବ, ସେ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ବିଧାୟିକା। କୋଦଳାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।